ଉମରକୋଟ ଅନ୍ତର୍ଗତ ଦର୍ଗାଗୁଡ଼ା ଗ୍ରାମରେ ଭବ୍ୟ ଭାବେ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ବିଶ୍ୱର କଲ୍ୟାଣ ଓ ଗାଁର ଶୁଭ କାମନା କରି ଗ୍ରାମବାସୀମାନେ ନାମ ସଂକୀର୍ତ୍ତନର ଆୟୋଜନ କରିଥିଲେ। ପ୍ରାୟ 24 ବର୍ଷ ପୂର୍ବେ ଏହି ଗାଁର କିଛି ଛୋଟ ଛୁଆ ଗିନି ବଜା ଧରି ସଂକୀର୍ତ୍ତନ କରୁଥିବା ଦୃଶ୍ୟକୁ ଦେଖି ଗ୍ରାମର ମୁରବୀମାନେ ପ୍ରଭାବିତ ହୋଇ ସେହି ବର୍ଷରୁ ନିୟମିତ ଭାବେ ନାମ ସଂକୀର୍ତ୍ତନ ଆରମ୍ଭ କରିଥିଲେ। ସେହି ପରମ୍ପରା 24 ବର୍ଷରେ ପଦାର୍ପଣ କରିଛି। ଭକ୍ତମାନଙ୍କ ମତରେ ଏହି ନାମ ସଂକୀର୍ତ୍ତନ ମାଧ୍ୟମରେ ଆଧ୍ୟାତ୍ମିକ ଭାବନା ଯୁବପିଢ଼ି ଓ ଛୋଟ ଛୁଆମାନଙ୍କ ମନରେ ଜାଗ୍ରତ ହେଉଛି। 2002 ମସିହାରୁ ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ନାମ ସଂକୀର୍ତ୍ତନ ପାଇଁ ଏଠାରେ ଏକ ଭବ୍ୟ ମଣ୍ଡପ ତିଆରି କରାଯାଇଛି। ଆଡ଼ମ୍ବରରେ କଳସ ଯାତ୍ରା ଗ୍ରାମ ପରିକ୍ରମା କରି ମଣ୍ଡପରେ ପହଞ୍ଚିବା ପରେ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ପରମାତ୍ମନେ ନମଃ। ପ୍ରଭୁ ପରମବ୍ରହ୍ମଙ୍କ ଅପାର କୃପାରୁ ଦର୍ଗାଗୁଡ଼ା ଗ୍ରାମବାସୀ ଆଜିକି 24 ବର୍ଷ ହେଲା ଏହି ଅଷ୍ଟପ୍ରହରୀ ନାମଯଜ୍ଞ କରିଆସୁଛୁ। ଏହି ସାହିରେ 2002 ମସିହାରେ ମାତ୍ର 48ଟା ଘର ଥିଲା। 48ଟା ପରିବାରକୁ ନେଇ ନାମଯଜ୍ଞ ଆରମ୍ଭ ହୋଇଥିଲା। 48ରୁ ବର୍ତ୍ତମାନ 70 ପରିବାର ହେଇଗଲା। ଏହି 70 ପରିବାରକୁ ନେଇ ହିଁ ଏହି ବୁଚିଆ ସାହି ନାମରେ ଏହି ସାହି ମଧ୍ୟରେ ହିଁ ଏହି ଯଜ୍ଞ ସମସ୍ତଙ୍କ ସହଯୋଗ ରହିଛି। ଏବଂ କିନ୍ତୁ ଏହି ନାମଯଜ୍ଞକୁ ପାନ କରିବା ପାଇଁ, ଏହାକୁ ସହଯୋଗ କରିବା ପାଇଁ ସମଗ୍ର ଗାଁବାସୀଙ୍କୁ ନିମନ୍ତ୍ରଣ କରାଯାଏ। ସମସ୍ତେ ଏକତ୍ରିତ ହୁଅନ୍ତି ଏବଂ ପ୍ରତିବର୍ଷ ଆମେ ଏହିଭଳି ପ୍ରଥମ ଦିନ ଅଧିବାସ କାର୍ଯ୍ୟକ୍ରମ କରୁ। ସେଇ ଅଧିବାସ ନିମନ୍ତେ କଳସ ଆବଶ୍ୟକ ହୁଏ, ଜଳ ଆବଶ୍ୟକ ହୁଏ। ତେଣୁ ଗଙ୍ଗା ମାତାଙ୍କ ପାଇଁ ଯାଇ ଆମେ 21 ଗୋଟି ଛୋଟ ଛୋଟ ଝିଅମାନଙ୍କୁ ନେଇ କଳସ ଆଣୁଥିଲୁ। କିନ୍ତୁ ଏହି ବର୍ଷ ସମସ୍ତଙ୍କର ମନ ଆଉ ଟିକେ ଆଗ୍ରହ ହେଲା। ସମସ୍ତେ ଖୁସିରେ କହିଲେ, ନା, ଏ ବର୍ଷ 108 କଳସ ଆଣିବା। ତେଣୁ ଏହି ବର୍ଷ 108 କଳସରେ ବିରାଟ ଶୋଭାଯାତ୍ରା ହେଇଥିଲା। ଆଗରେ ସେଇ ଆମର ଅଲେଖ ଭାଇମାନଙ୍କର ନାଚ ଗୀତ ହେଇଥିଲା ଏବଂ ଅନେକ ଆମର ଭକ୍ତଗଣ ନାମ ସଂକୀର୍ତ୍ତନ କରିଥିଲେ। ଏହି ଉଦ୍ଦେଶ୍ୟ ହେଉଛି ଏହି ନାମଯଜ୍ଞର ପ୍ରଥମତଃ ହେଇଥିଲା, ଆମ ସାହି ଭିତରେ କେତେଜଣ ପିଲା ଛୋଟ ଗିନି ଧରି ଗିନି ବଜେଇ ବଜେଇ ରାମ ନାମ କରୁଥିଲେ। ଏହା ଦେଖି ମନରେ ଆଗ୍ରହ ହେଲା ଏବଂ ସମସ୍ତେ କହିଲେ ଗୋଟେ ସଂକୀର୍ତ୍ତନ ଦଳ କରିବା। ତେଣୁ ଚନ୍ଦାହାଣ୍ଡିର 2 ଜଣ ବିଶିଷ୍ଟ ଗାୟକ ଏବଂ ମୃଦଙ୍ଗକାରଙ୍କୁ ଡକା ହେଲା ଏବଂ ସଂକୀର୍ତ୍ତନ ଶିଖିଲେ। ଶିଖିବା ପରେ 2002 ମସିହାରେ ପ୍ରଥମ ଥର କହିଲେ ଯେ ନାମଯଜ୍ଞ କେମିତି କରିବା। ତେଣୁ ଜଣ ଘରେ ବସିଲୁ, ବସିକି ଆଲୋଚନା ହେଲା ନା ଆମର ସକ୍ଷମ ନଥିଲେ ମଧ୍ୟ ଆମେ ଯେମିତି ହେଲେ ନାମଯଜ୍ଞ କରିବା। ସେଇ ଦିନରୁ ପ୍ରଭୁଙ୍କ ଅପାର କୃପାରୁ ନାମଯଜ୍ଞ ଆଜି ପର୍ଯ୍ୟନ୍ତ 24 ବର୍ଷ ହେଲା ଚାଲି ଆସିଛି। ଏହି ନାମଯଜ୍ଞ କରିବାର ଉଦ୍ଦେଶ୍ୟ ହେଉଛି ଗ୍ରାମର ଉନ୍ନତି, ଗ୍ରାମର ମଙ୍ଗଳ, ସମଗ୍ର ବିଶ୍ୱର ମଙ୍ଗଳ ଏବଂ ସମସ୍ତଙ୍କର ପୁଣ୍ୟ ଅର୍ଜନ ନିମନ୍ତେ ଏହି ନାମଯଜ୍ଞ କରାଯାଉଛି। ଏହି ନାମଯଜ୍ଞ ହେବା ଦିନଠାରୁ ଏହି ଗାଁର ଏବଂ ଏହି ଅଞ୍ଚଳର ବହୁତ ଉନ୍ନତି ହେଉଛି। ବହୁତ ଲୋକ ପୁଣ୍ୟାତ୍ମା ହେଇଗଲେଣି, ବହୁତ ଲୋକ ଆମିଷ ଛାଡ଼ିଲେଣି, ବହୁତ ଲୋକ ମଦ୍ୟପାନ ଛାଡ଼ି ଦେଇଛନ୍ତି। ଆପଣମାନେ ଦେଖୁଥିବେ, ଏଇ ଯେଉଁ ଜନଗହଳି ଥିଲା, ସମସ୍ତଙ୍କର ଆତ୍ମବିଭୋର ଥିଲା। ସମସ୍ତେ ଆତ୍ମବିଭୋର ହୋଇ ଏ ରାମ ନାମ ପାନ କରୁଛନ୍ତି। ଏବଂ ଆସନ୍ତାକାଲି ସକାଳ 8 ଘଣ୍ଟା ସମୟରେ ଅଖଣ୍ଡ ନାମ ଆରମ୍ଭ ହେବ। ଏହି ନାମରେ ଅଖଣ୍ଡ ନାମ ଜପ କରିବା ପାଇଁ ଆମର ବୈଷ୍ଣବ ନିୟନ୍ତ୍ରଣ ହୋଇଥାଏ। ସେହି ବୈଷ୍ଣବମାନେ ଆସି ଅଖଣ୍ଡ ନାମ ଜପ କରନ୍ତି ଏବଂ ତା ସହିତ ପ୍ରତି ପ୍ରହରରେ ଏଇଭଳି 8 ପ୍ରହର ପୂଜା ହୁଏ। ପ୍ରତି ପ୍ରହରରେ ବିଭିନ୍ନ ପ୍ରକାର ଭୋଗ ଲଗାଯାଏ ଭଗବାନଙ୍କୁ। କେଉଁ ପ୍ରହରରେ ମିଠା, କେଉଁ ପ୍ରକାର ଖେଚୁଡ଼ି, କେଉଁ ପ୍ରକାର କ୍ଷୀରି, କେଉଁ ପ୍ରକାର ଅନ୍ୟ ଏଭଳି ବିଭିନ୍ନ ପ୍ରକାର 8 ପ୍ରକାର ଭୋଗ ପୂଜା ହୁଏ। ପ୍ରତି ପ୍ରହରରେ ହୋମ ହୁଏ। ପ୍ରତି ପ୍ରହର 8 ପ୍ରହର 8 ଥର ହୋମ ହୁଏ ଏବଂ ପ୍ରତି ପ୍ରହରରେ ଆଳତି, ବନ୍ଦାପନା, ପୁଷ୍ପାଞ୍ଜଳି ହୁଏ। ଏବଂ ଏଇଠାରେ ପ୍ରାୟ 5ରୁ 7 ହଜାର ଜନସାଧାରଣ ଭକ୍ତଗଣ ସମାହିତ ହୁଅନ୍ତି ଏବଂ ଆନନ୍ଦ ବଜାର, ବିରାଟ ଆନନ୍ଦ ବଜାର ଚାଲେ। ସକାଳୁ 12ଟାରେ ଆରମ୍ଭ ହୋଇ ଆର ଦିନ 12ଟା ପର୍ଯ୍ୟନ୍ତ ଆନନ୍ଦ ବଜାର ଅହରହ ଚାଲିଥାଏ। ହଜାର ହଜାର ଭକ୍ତ, 2 ଦିନରେ ଯଦି ହୁଏ ପ୍ରାୟ 10-12 ହଜାର ଭକ୍ତ ପ୍ରସାଦ ସେବନ କରନ୍ତି ଏବଂ ସମସ୍ତେ ଆନନ୍ଦରେ ନାମମୃତ ପାନ କରନ୍ତି। ନାମ ଯଜ୍ଞ ହେବା ଦିନଠାରୁ ସମସ୍ତଙ୍କର ଉନ୍ନତ ହେଇଛି, ସମସ୍ତଙ୍କର ମଙ୍ଗଳ ହେଇଛି ଏବଂ ସଂସାର ମଙ୍ଗଳ ହେଇଛି। ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ସଂସାର ମଙ୍ଗଳ କାମନା କରିବା।
ଏଇଟା
ଏ ପୂଜା କାର୍ଯ୍ୟକ୍ରମ ଆଜି ଆମର କଳସ ଯାତ୍ରା ହେଇଥିଲା। କଳସ ଯାତ୍ରା ପରେ ଏବେ ଅଧିବାସ କାର୍ଯ୍ୟକ୍ରମ ରହିଛି। ଏବେ 8ଟାରୁ ଆମର ପ୍ରାୟ 11ଟା, 3 ଘଣ୍ଟା ଅଧିବାସ କାର୍ଯ୍ୟକ୍ରମ ହେବ। ଅଧିବାସ କାର୍ଯ୍ୟକ୍ରମରେ ବିଭିନ୍ନ କଳସ ସାଜସଜ୍ଜା ହେବ, ଦେବାଦେବୀକୁ ଆବାହନ ହେବ। ଆବାହନ ହେଲା ପରେ ଅଖଣ୍ଡ ଦୀପ ଜଳିବ। ଅଖଣ୍ଡ ଦୀପ ଜଳି ଭୋଗ ହେବ। ଭୋଗ ହେଲା ପରେ ଆଳତି ପୁଷ୍ପାଞ୍ଜଳି ହେବ। ଅଖଣ୍ଡ ଦୀପକୁ ରାତି ସାରା ଜଗିବାକୁ ପଡ଼େ ଆମର 3 ଦିନ ଧରି 24 ଘଣ୍ଟା, ଆଉ କାଲି ସକାଳ 8ରୁ ଆର ଦିନ 8 ପର୍ଯ୍ୟନ୍ତ 24 ଘଣ୍ଟା ନାମ ହେବ। କିନ୍ତୁ ଆଜି ରାତିରୁ ଅଖଣ୍ଡ ଦୀପ ଜଳିବ। କାଲି ପହର ଦିନକୁ ମନ୍ତ୍ର ସମାପନ ହେବା ପର୍ଯ୍ୟନ୍ତ ସେଇ ଅଖଣ୍ଡ ଦୀପ ଜଳିବ। ଜଳିବା ପରେ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ ନଗର ସଂକୀର୍ତ୍ତନ ହେବ। ନଗର ସଂକୀର୍ତ୍ତନ ହୋଇ ସମସ୍ତ ଭକ୍ତ ଘରେ ଘରେ ବୁଲି ଆସିବେ ଏବଂ ଶ୍ରୀ ରାଧା ମାଧବ ନଗର ସଂକୀର୍ତ୍ତନ କରି ଆସିକି ଏଠି ଦଧିହାଣ୍ଡି ଭଙ୍ଗନ କରାଯିବ। ତାପରେ ଏହି କାର୍ଯ୍ୟକ୍ରମକୁ ସମାପନ କରାଯିବ।